ନମସ୍କାର, ପୁଣି ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏବେ ମଙ୍ଗଳବାର ଦିନର ବ୍ଲଗ୍ଟା ଏଇଟା। ଏବେ ମୁଁ ପୁନା ପହଞ୍ଚିଗଲିଣି। ସକାଳୁ 12:30ରୁ ଘରୁ ବାହାରିଛି। ସକାଳେ ବହୁତ ତରତର ହେଇକି ଘର କାମ ଟିକେ ସାରି ଦେଇକି ପିଲାଙ୍କ ପାଇଁ ଇଡ଼ଲି, ସମ୍ବର ଆଉ ତାପରେ ହଜବେଣ୍ଡ କହିଲେ କି ନା, ମୁଁ ରାନ୍ଧିଦେବି ଭାତ ସବୁ ରାନ୍ଧିଦେବି। ତ ମୁଁ ରେଡ଼ି ରାଡ଼ି ହେଇକି ପୁଣି ଆସିଛି। ସକାଳେ ସେ 4ଟା ଇଡ଼ଲି ଖାଇଥିଲି, ଏବେ 5ଟା ବାଜି 5:30 ହେଇଗଲାଣି। ତ ଏବେ ମୁଁ ଯାଉଛି। ଚାଲନ୍ତୁ, ମୁଁ କ'ଣ ବ୍ଲଗ୍ କରିବି କ'ଣ ନାହିଁ ମୁଁ ତ ଜାଣିନି, ସୁବିଧା ଦେଖିକି କରିବି। ଏବେ ଚୁମୁର ତ ଏମିତି ସିଚୁଏସନ୍, ସେଥିପାଇଁ ମୁଁ ଯାହା କରିବି ବି ଆପଣମାନଙ୍କ ସାଙ୍ଗେ ଅପଲୋଡ଼ କରିବି।
ନମସ୍କାର। ତ ମୁଁ ଆଜି ଆସିକି ପହଞ୍ଚିଗଲି ଏବେ ଝିଅ ଘରକୁ ପୁନଃ ଆସିକି ପହଞ୍ଚିଗଲି। ଆଉ ଆସିବି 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 ହେଇକି ଆସି ମାନେ ଡେରିରେ ଆସିଲି ଏଥିପାଇଁ ଯେ ମୁଁ ବେବି ହେଇସାରିଲା ପରେ ବି ମୁଁ କିଛି ଦିନ ତା ପାଖରେ ରହିପାରିବି। ତାପରେ ବେବି ହେଇସାରିଲା ପରେ ବି ତା ମାମୁଁମାନେ ସବୁ ଆସିବେ, ବେବିର ମାମୁଁମାନେ ଆସିବେ। ଆଉ ମୁଁ ଆଜି ଆସିବି ବୋଲି ଘରଟା ବି ଆମର ପୁରା ମାନେ ସକାଳୁ ପୁରା ଚୁପଚାପ ହେଇଯାଇଛି, କାହିଁକିନା ମୁଁ ଚହଳ ପହଳ କରିବାକୁ ମୁଁ ହିଁ ଏକା ଅଛି, ଆଉ ଘରେ କେହି ନାହିଁ, ସମସ୍ତେ ଚୁପଚାପ। ଦୁଇ ପୁଅ ତାଙ୍କ ଦୁଇ ରୁମ୍ରେ କାମ କରନ୍ତି। ବଡ଼ ପୁଅ ତ ତାର ଅଫିସ୍ ଫଫିସ୍ ଯାଏ, କେତେ କେତେ ସେ ଘରକୁ ଆସେ। ଆଉ ସମସ୍ତେ ଚୁପଚାପ ହେଇଯାଇଛନ୍ତି। ଆଉ ମୋ ହଜବେଣ୍ଡ ବି ପୁରା ଚୁପଚାପ ହେଇଯାଇଛନ୍ତି, କାହିଁକିନା ତାଙ୍କ ସାଙ୍ଗରେ ଲାଗିବାକୁ ଆଉ କେହି ନାହିଁ ନା। କୁଟୁରୁ ମୁଟୁରୁ ସବୁ ସେ ଯାହା କହିବେ ମୁଁ ତ ମାନେ ସବୁବେଳେ ଲାଗିଥାଏ ତାଙ୍କର ମୋର। ଆଉ ସେଥିପାଇଁ ସମସ୍ତେ ଆଜି ଘରେ ପୁରା ଚୁପଚାପ ହେଇଯାଇଛନ୍ତି। ତ ଚାଲନ୍ତୁ, ମୋତେ ଝିଅ ପାଖକୁ ବି ଆସିବାର ଅଛି ନା। ଝିଅର ମୋର ମାନେ ଏବେ ଲାଷ୍ଟ ଟାଇମ୍ଟା କେତେବେଳେ କ'ଣ ହେଇଯିବ, ସେଥିପାଇଁ ତ ଏବେକାର ବ୍ଲଗ୍ ମୁଁ ଏଇଠି ଆପଣମାନଙ୍କ ସାଙ୍ଗରେ କରିବି। କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିନି, ମାନେ ଯେତିକି ପାରିବି କରିବି, ଆଉ ଯାହା ବି ହେବ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ତେବେ ଚାଲନ୍ତୁ, ଏବେ ତ ମୁଁ ଚାଲି ଆସିଲି। ମୋତେ ଟିକେ ସକାଳୁ ମୁଁ ଇଟଲି 4ଟା ଖାଲି ଖାଇକି ଆସିଲି, ଜାଣି ଜାଣି କିଛି ଖାଇନଥିଲି। ତ ମୁଁ କହିଲି ନା ନା, ମୋତେ ଭୋକ ଲାଗିଲାଣି, ତ ଯାଇଛନ୍ତି ଆଣିବା ପାଇଁ। ଆଉ ବଡ଼ାପାव ଖାଇକି ଖାଇ ଖାଇକି ରାସ୍ତାରେ ଯିବି। ତେବେ ଚାଲନ୍ତୁ ଯିବା। ପୁଣି ଆପଣମାନଙ୍କୁ ଆଜି ତ ରାତିରେ ଆଉ କିଛି ନାହିଁ, ସକାଳୁ ମୁଁ ଆରମ୍ଭ କଲି ବ୍ଲଗ୍, ମୁଁ ଆପଣଙ୍କ ସାଙ୍ଗେ ସେୟାର କରିବି। ତ ଚାଲନ୍ତୁ।
ତ ଏଇଠି ଦେଖନ୍ତୁ, ବଡ଼ାପାव ଆଣିକି ମୁଁ ଖାଇଲି, ବହୁତ ଭୀଷଣ ଭୋକ ଲାଗିଲା ସେଥିପାଇଁ।
ନମସ୍କାର, ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀର ଅନେକ ଅନେକ ଅଭିନନ୍ଦନ। ଦେଖନ୍ତୁ, 6:30 ହେଇଛି ଆଉ ଦୋକାନ ଗୁଡ଼ା ବି ସାମ୍ନାରୁ ଖୋଲି ଗଲାଣି। ଆଉ ମୁଁ ତ କାଲିଠୁ ପଳେଇ ଆସିଛି, ଆପଣମାନେ ଜାଣିଛନ୍ତି। ତେବେ ଚାଲନ୍ତୁ, ପ୍ରଥମାଷ୍ଟମୀରେ ଆଜି କ'ଣ କ'ଣ ସବୁ ରାନ୍ଧିବା। ଆଜି ପ୍ରଥମାଷ୍ଟମୀରେ ଆଜି କ'ଣ କ'ଣ ସବୁ ରାନ୍ଧିବା। ପ୍ରଥମାଷ୍ଟମୀରେ ଆଜି କୋବି ରସା ହେବ, ଆଉ ପିଠା ତ ହେବ, ହଳଦୀ ପତ୍ର ପିଠା ହେବ, କୋବି ରସା ହେବ, ଆଉ ମଟର ତରକାରୀ ବି ହେବ, ଆଉ ଗୋଟେ ଏମିତି ଅଉ ଫଉ ଦେଇକି ଡାଲମାଟେ ହେବ। ପିଆଜ ରସୁଣ ତ ଆଜି ହେବନି। ଚାଲନ୍ତୁ କ'ଣ ସବୁ ତିଆରି କରିବା। ଆଉ ଏବେ ଜଣେ ଅଛନ୍ତି, ଗୋଟେ ଝିଅଟେ ଅଛି, ସେ ଚୁମୁ ପାଖରେ, ତ ସିଏ ସବୁ କରେ, ତା ସାଙ୍ଗେ ମିଶିକି ଆଜି ମୁଁ ସବୁ ତିଆରି କରିବି। ଯେତେବେଳେ ତିଆରି କରିବି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ସକାଳୁ ଏଠି ମୁଁ ଗାଧେଇ ତ ସାରିଲିଣି। ସକାଳୁ ତ ଉଠିଲା ମାନେ ମୁଁ ଆଗେ ଗାଧେଇବି। ଆଉ ଦୋକାନ ପତ୍ର ଏତେ ସକାଳୁ ବି ଖୋଲିଗଲାଣି ଦେଖନ୍ତୁ। ଆଉ ମୁଁ ଏବେ ଚା ଟିକେ ପିଇବି। ଚା ପିଇଲେ ପୁଣି ସେ ଝିଅଟା ଆସିବ, ଆସିକି ମିଶିକି ଆମେ ସବୁ ରନ୍ଧାରନ୍ଧି କରିବୁ। ଝିଅ ସାଙ୍ଗରେ ବି ଆପଣମାନଙ୍କ ସାଙ୍ଗେ ଦେଖା କରିବି। ଏବେ ସିଏ ସବୁ ରନ୍ଧାରନ୍ଧି କରୁଛି, କାହିଁକିନା ବେବି ହେଲା ପରେ ସିଏ ବି ବହୁତ ହେଲ୍ପ କରିବ ନା, ସେଥିପାଇଁ ମୁଁ ଏବେ ତାକୁ ରଖିଛି। ଆଉ ଆପଣମାନେ ତ ପିଠାପଣା ବହୁତ କରୁଥିବେ ଆଜି ପ୍ରଥମାଷ୍ଟମୀରେ। ଆଉ ମୁଁ ଏବେ ଚା ପିଇଦେବି। ଚା ପିଇ ସାରିଲା ପରେ ସେ ଆସିଲା ପରେ ପୁଣି ଆପଣମାନଙ୍କ ସାଙ୍ଗରେ କଥା ହେଇ ରୋଷେଇ କରିବି। ଚାଲ ଯିବା।
ଚାଟା ବସେଇ ଦେଇକି ଯାଇଥିଲି, ଚାଟା ତିଆରି କରିକି ପିଇଦେବା। ଆଉ ଟିକେ ପରେ ପୁଣି ସବୁ ଘରୁ ଫୋନ୍ ଫାନ୍ ଆସିବ, କ'ଣ କରୁଛୁ, କ'ଣ ନାହିଁ, ରାନ୍ଧିଲୁଣି କି, ଚା ଖାଇଲୁଣି କି, ଏସବୁ ପୁଣି ଫୋନ୍ ଫାନ୍ ଆସିବ ତାଙ୍କଠୁ। ପୁଣି ପିଲାମାନେ ଉଠିଲେ ପିଲାମାନେ ପୁଣି ଫୋନ୍ କରିବେ। ଚାଲନ୍ତୁ, ମୁଁ ଚାଟା ପିଇସାରେ ପୁଣି ଆପଣମାନଙ୍କ ସାଙ୍ଗରେ ଆଜି ସେୟାର କରିବି ସବୁ ବ୍ଲଗ୍।
हाँ, ठीक है।
रेसिपी बनाएंगे।
हाँ, चैत्राली, थोड़ा डेगची निकाल दो ना।
ओके।
हाँ, वो खीर मिठाएंगे ना।
हाँ।
तुम हमको अच्छा अच्छा रेसिपी सिखा देना है।
हाँ।
ठीक है, तुम निकाल लो।
ନମସ୍କାର, ଗୁରୁବାରର ଅନେକ ଅନେକ ଶୁଭେଚ୍ଛା। ଆଉ ଆପଣ ବହୁତ ବଢ଼ିଆ ଭାବରେ ସବୁ ସମସ୍ତେ ଗୁରୁବାର ପାଳନ କରୁଥିବେ। ମୁଁ ବି ଏଠି ଅଳ୍ପ ଟିକେ ଏମିତି ପୂଜା କରିବି। ଆଉ କାଲି ବି ଆପଣମାନଙ୍କୁ ଯେଉଁ କହିଥିଲି, ଯେତିକି ଭିଡ଼ିଓ କରିଥିଲି, ଆଉ କିଛି ବି ମାନେ ଭିଡ଼ିଓ କରିନି। ଆଉ ଯାହା ଯେତିକି ଭିଡ଼ିଓ କରିଛି, ମୁଁ ଆପଣଙ୍କୁ ଆଜି ଅପଲୋଡ଼ କରିଦେବି। ଆଉ ତାପରେ ମୁଁ ମାନେ ଆସିକି ଏମିତି ଥକି ଯାଇଛି ଯେ ଆଉ କିଛି ବି ମାନେ କିଛି କରିବାକୁ ବି ଇଚ୍ଛା ହେଉନି। ତେବେ ଚାଲନ୍ତୁ, କରିବା ତ ନିଶ୍ଚୟ, ଯାହା ଯେମିତି ପାରିବି ମୁଁ କରିବି। ତେବେ ଆଜି ପାଇଁ ମୁଁ ଏତିକିରେ ରହୁଛି। କାଲି ତ ସେତିକି ଅଧାରୁ ଛାଡ଼ି ଦେଇଥିଲି। କାଲି ଏମିତି ଭୁଲିଗଲି ଯେ କିଛି ବି ମୁଁ ଆଉ କରିପାରିନି, ସବୁ ଭୁଲିଗଲି। ଆଉ ଭିଡ଼ିଓ କରିବି କି କ'ଣ, ରନ୍ଧାବଢ଼ାରେ ଏମିତି ମାତିଗଲି ଯେ ଆଉ ସବୁ ପୁରା ସବୁ ଭୁଲିଗଲି। ଚୁମୁର ବି ଟିକେ ତା ଶ୍ୱଶୁରର ଶ୍ରାଦ୍ଧ ଥିଲା, ସେଥିପାଇଁ ସବୁ ଭୁଲିଗଲି। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ଏତିକିରେ ରହୁଛି। ନମସ୍କାର। ଆଉ ସକାଳୁ ସକାଳୁ ନା ଏଠି ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ସକାଳୁ ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଥଣ୍ଡା ହେଇକି ପୁରା। ଏବେ ସୂର୍ଯ୍ୟ ଆସୁଛନ୍ତି ଟିକେ ଟିକେ, ବହୁତ ବଢ଼ିଆ ଲାଗୁଛି, ଥଣ୍ଡା ଲାଗୁଛି, ବହୁତ ଭଲ ଲାଗୁଛି। କିନ୍ତୁ ୟା ପରେ ଏତେ ଖରା ବାବା, ଖରାରେ ଯାଇ ହେବନି ପୁରା, ଏତେ ଖରା ହେଉଛି, ବହୁତ ଖରା ହେଉଛି। ୟା ପରେ ପୁଣି ଯାଇକି ରାତିରେ ଟିକେ, ରାତିରେ ବେଶ ମୁଁ ଭାବୁଥିଲି ବହୁତ ଥଣ୍ଡା ଲାଗୁଥିବ, କିନ୍ତୁ ରାତିରେ ବି ଏତେ ଥଣ୍ଡା ନାହିଁ। ଏବେ ଏଇ ଲୁଗାପଟା ଗୁଡ଼ା ଉପରେ ଏବେ ଶୁଖୁଛି, ଏବେ ଉପରେ ସବୁ ଶୁଖାଶୁଖି ହେଇଯାଉଛି। ଆଜି ଗୁରୁବାର, ଆପଣମାନେ ବହୁତ ବ୍ୟସ୍ତ ଥିବେ। ମୁଁ ବି ଏଠି ଅଳ୍ପ ବହୁତ ଟିକେ ପୂଜା କରିଦେବି। ତେବେ ଚାଲନ୍ତୁ, ଆଜି ପାଇଁ ମୁଁ ରହିଲି।